ଇଏ ହେଉଛି ସାବିତ୍ରୀ ବ୍ରତ ପାଇଁ ଫୁଲ। ତ ଆସନ୍ତୁ ଆଜିର ଭିଡ଼ିଓ ଦେଖିବା। ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ଶୁଭ ସକାଳ ଏବଂ ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆସନ୍ତୁ ଆମେ ଆଜିର ଭିଡ଼ିଓ ଆରମ୍ଭ କରିବୁ। ତ ଆଜି ହେଉଛି ସାବିତ୍ରୀ ବ୍ରତ, ସେଥିପାଇଁ ଆମେ ସମସ୍ତେ ପ୍ରିପାରେସନ୍ ଚାଲିଛି। ଆମେ ଉଠି ସାରିଲୁଣି, ସମସ୍ତେ ରେଡ଼ି ବି ହେଇସାରିଲୁଣି। ଆମର ରଶ୍ମି ମ୍ୟାଡ଼ାମ୍ ରେଡ଼ି ହେଉଛନ୍ତି, ଚିକୁ ବାବା ସେ କ'ଣ କରୁଛନ୍ତି। ତ ଆସନ୍ତୁ ଦେଖିବା ଆଜିର ଭିଡ଼ିଓ ଏବଂ କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ନିଶ୍ଚୟ ଦବାନ୍ତୁ। ତ ଆପଣମାନେ ଆମ ଭିଡ଼ିଓକୁ ନିଶ୍ଚୟ ପାଇପାରିବେ। ତ କିଛି ହେଲା।
ମୋର ଗୋଟେ ଗଜରା ଆଣିବ ଖାଇଲା ବେଳେ।
ଗଜରା।
ପଇସା ଏଇଠୁ ଆଣିବ, ଏଇଠୁ।
ସେଠି ଖୋଲିଥିବ କି ନାହିଁ ଶୀଘ୍ର?
ହଁ, ଖୋଲିଥିବ।
ହଁ, ବେଟା ଏଠି ଶୋଇଛନ୍ତି ବୋଧେ, ଉଠୁନାହାନ୍ତି। ଏଇ ଗଧ ଗଧରେ, ମନ୍ଦିର ଯିବ ନା ଯିବନି? ହେଁ, ଯିବନି? ଆମେ ପଳେଇଲେ ମାମୁଁ ଅଗେଲ ଚାଲ, ସେ ଯିବନି ବେ।
ପଳେଇବା ସେଠୁ ଖୋଇଦେବି ତତେ ମୁଁ। ଆଉ ମୁଣ୍ଡ ଧୋଇ ସାରିଲେ ମାନେ ମୁଁ ଆଉ କିଛି ଛୁଇଁ ପାରିବିନି, କହିଦେଇଛି।
ଆମର ରଶ୍ମି ମ୍ୟାଡ଼ାମ ଟିକେ ରୋଷେଇରେ ବ୍ୟସ୍ତ ଅଛନ୍ତି। ସେ ପୁଡ଼ା ପୁଡ଼ା କରିଦେଇଛି କି ଶୋଇବାକୁ?
ନା, ଏଇଟା ବହୁତ ଗୁଣ୍ଡ ଗୁଣ୍ଡ ଥିଲା ନା, ଜଲ୍ଦି ମାନେ ଗୁଣ୍ଡ ଗୁଣ୍ଡ ନା, ସେଇଟା ପୁଡ଼ି ଯାଇଛି। ପୁଡ଼ି ନାହିଁ, ଭାଜା ହେଇଯାଇଛି।
ଏପଟେ ଭଜା ପ୍ରସ୍ତୁତ ହେଇଗଲାଣି ଖାଇବା ପାଇଁ।
ଆଜି ସାବିତ୍ରୀ ବ୍ରତ ତ ସେଇଟା। ଆଜି ସାବିତ୍ରୀ ବ୍ରତର ଆଳୁ ଆଉ ବାଇଗଣ ଭଜା। ସତ୍ୟବାନ ଖାଇବେ, ସତ୍ୟବାନ ଖାଇବେ। ମାନେ କିଛି ଖାଇବାନି। ସତ୍ୟବାନ ବି ଉପାସ, ମୁଁ ବି ଉପାସ।
କିଏ ଖାଇବ ସେଗୁଡ଼ାକ?
ମୋ ବାପା ଖାଇବେ। ଆମେ ତାଙ୍କୁ ଛାଡ଼ି ଦେଇକି ପଳେଇବା, ସେଇଥିପାଇଁ। ବହୁତ ଖରା ହେଇଛି, ମୁଁ ଯିବି। ଆମ ମୁଣ୍ଡ ବିନ୍ଧିବ। ମୋ ପୁଅ ମୋର କେତେ ଯତ୍ନ ନେଉଛି। ଖରାକୁ ମୋ ମା ଭାରି ଗଲେ। ଆଜି ବି ଏତିକି ମାନେ ବଡ ହେଲେ ତାହେଲେ ଘରୁ ଖୋଲିବନି।
ଶୁଖିଲା କାଶ ହେଲା ଟିକେ।
ଗୋଟେ ଝୁଲଣା କରିଦବ, ଝୁଲିବି।
ଝୁଲୁଣା ଝୁଲି ନା ବାପା, ହେଁ, ଝୁଲେଇବ ନା ଝୁଲେଇବା ମାକୁ? ଦେଖନ୍ତୁ, ଆମେ ଉଠି ସାରିଲାଣି ବାବା, ମୁଁ ବି ବାହାରି ସାରିଲାଣି କମ୍ପାନୀ ଯିବା ପାଇଁ। ଆଉ ଯାଅ ତୁମେ କମ୍ପାନୀ ଯାଇକି ଆସ, ହେଲା। ହଉ, ରଶ୍ମି ମ୍ୟାଡ଼ାମ ଛିଡ଼ା ହେଇଛନ୍ତି, ଦେଖିପାରୁଥିବେ ଏଠି ହଲକା ଦେଖାଯାଉଥିବ ଆପଣମାନଙ୍କୁ। ବାପା ବୋଲତେ ମନ୍ଦିର କି?
ମନ୍ଦିର ଯିବୁ? ମନ୍ଦିର ଯା, ଯିବୁ ମନ୍ଦିର ଯିବୁ।
ଆମ ରସିଆ ଦେଖନ୍ତୁ, ଏଠି ମେକଅପ୍ ନେଉଛନ୍ତି ଯିବା ପାଇଁ ମନ୍ଦିରକୁ। ଯାଅ, ଗାଧେଇକି ଆସ, ଜଲ୍ଦି ଗାଧେଇକି ଆସ।
ମେକଅପ୍ ନୁହଁ, ଆଜି ପୂଜା କରୁଥିଲେ ନା।
ହୁଁ, କଣ ହେଲା? ସାବିତ୍ରୀ ସେ ନାକ ନାକ ପୂଜା କରିଥିଲେ ନା?
ମୋ ନାକ ନାକ ଫୁଲ ନାହିଁ।
ସାବିତ୍ରୀ ପୂଜା କରିଥିଲେ ସେ ରାସ୍ତାରେ ଯାଉଥିଲେ, ତା ସ୍ୱାମୀ ପାଇଁ ପୂଜା କରୁଥିଲେ। ତମ କହିଥିଲେ ନା, ଫଳମୂଳ କିଣିକି ଆଣ ଆଉ ରଙ୍ଗ ଲଗେଇକି ଆସ, ସଜ ହେଇକି ଆସ, ନୂଆ ଶାଢୀ ଆଣ, ନୂଆ ଚୁଡ଼ି ଆଣ, କହିଥିଲେ ନା ସାବିତ୍ରୀ?
ଏଇଆ ତ ମୋର କେବେ ଜାଣିବି। ମୋର ତ ନୂଆ ବାହାଘର ହେଇଛି 3 ବର୍ଷ ହେଲା ମାତ୍ର। ମୋର ଯାହା କରି ଆସୁଛୁ।
ତ ଆମେ ଏବେ ରେଡି ହେଇଗଲୁ ଯିବା ପାଇଁ ମନ୍ଦିର ପୂଜା ପାଇଁ। ଦେଖନ୍ତୁ ଅଳ୍ପ କେମିତି ମେକଅପ୍ ଚାଲିଛି। ଆମ ଚିକୁ ବାବୁ ପୁରା ରେଡି ହେଇଗଲାଣି, ଦେଖନ୍ତୁ, ପୁରା ଡ୍ୟାନ୍ସ କରୁଛନ୍ତି ସିଏ। ଆଉ ତମେ କିଆଡ଼େ ଯିବ ରେ? ମନ୍ଦିର କିଏ କଣ ପାଇଁ ଯିବ ମନ୍ଦିର? ହୁଁ, ମା କାଳୀ, ମା କାଳୀ ସିଏ ଠାକୁରାଣୀ। ହୁଁ। ହଁ। ହଉ। ଦେଖନ୍ତୁ, ରଶ୍ମି ମ୍ୟାଡ଼ାମ ପୁରା ରେଡି ହେଇଗଲେଣି, ପୁରା ନୂଆ ନୂଆ। ସେ ଆଜି ପୁରା ବସିବେ, ତାଙ୍କୁ ମୁଁ ପୂଜା କରିବି।
ମୁଁ ଚେୟାର ପକେଇ ବସିବି, ତମକୁ ଉଲ୍ଟା ଦେଖାଯିବ। କାଇଁ ପାଣି କାଇଁ?
କେ ହେଇଯିବନି। କଣ ହେଲା? ଗଜା ନେଇ ଆସିବ। ଛୁଆ ଆଖି ଗୋଟେ ଗଜା ମାରିଦିଅ। ମୁଁ ତାଙ୍କ ଗଜା ନେଇକି ଆସେ, ରୁହ।
ଆମେ ଅଲରେଡି ବାହାରି ସାରିଲୁଣି ମନ୍ଦିର ଯିବା ପାଇଁ। ଦେଖନ୍ତୁ ରଶ୍ମି ମ୍ୟାଡ଼ାମ କେମିତି ହୁରି କରୁଛନ୍ତି ଏଇଠି।
ମାରିଲାନି, ମୁଁ ସେ ମାରିଲାନି କିଛି।
ଦିବା ମୁଁ
ଗୁଡେଇଥିନି।
ହଁ, ହଉ, ଚାଲ ଚାଲ।
ଚାଲ, ତୋ ମୁଣ୍ଡ କାମ କରୁଛୁ।
ତୁ ତୋ କାମ
କାମ କରୁଛୁ, ବୁଝିଲୁ?
ଆଉ
ପାଗଲା ମୁଁ ହେଇଗଲିନି ନା, ତମେ ସବୁ ପାଗଲା ହେଇଗଲଣି। ଦେଇକି ମତେ କହିବ ଆଇଁ ନେଇକି ଡବା ସୁଦ୍ଧା ମୋ ହାତରେ
ଗୁଡେଇକି ରଖିଛି ପୁରା, ଏମିତି ଗୁଡେଇକି ରଖିଥିଲି ପରା ମୁଁ।
ମୁଁ ଦେଖିଥିଲି, ନିଜେ ରଖିଲୁ, ଦେଇକି ନେଇକି ରଖିଦେଇଛୁ।
ହୁଁ, ରଖିଦେଇଛି।
ମନେ ନାହିଁ ଆଉ। ଝରି ଆନତେ ଯିବି ବୋଲି କହିକି ତ ଏବାଟେ ସେବାଟେ ଆଉ।
ଇସ୍, ଆମ ବାବା ଦେଖନ୍ତୁ ପୁରା ଚାଙ୍ଗୁଡ଼ି ଧରିକି ଚାଲିଛନ୍ତି। ଠିଆ ହୁଅ ଟିକେ, ଠିଆ ହୁଅ ବାବା, ଠିଆ ହୁଅ ଟିକେ। ଇସ୍। ଚିକୁ ବାବା ପୁରା ରେଡି। ଆସ, ଯିବା ସମସ୍ତେ ଜଲ୍ଦି। ରଶ୍ମି ମ୍ୟାଡ଼ାମ ବାହାରିବେ। ପୁରା ତାମିଲ ଷ୍ଟାଇଲ ପୁରା ଗଜରା ପିନ୍ଧା ହେଇଛି। ଆମେ ବାହାରିଲୁ ମନ୍ଦିର। ତ ଫ୍ରେଣ୍ଡସ୍, ଆମେ ଆସିକି ମନ୍ଦିରରେ ପହଞ୍ଚିଗଲୁଣି ଅଲରେଡ଼ି। ତ ଇଏ ହେଉଛି ଲକ୍ଷ୍ମୀ ମନ୍ଦିର ଏଠି ଅଛି ଏବଂ ଦୁଇ ତିନିଟି ଭଗବାନଙ୍କ ମନ୍ଦିର ଏଠି ଅଛି। ଦୁର୍ଗା ମାଙ୍କ ମନ୍ଦିର ଅଛି। ତ ନନା ନାହାନ୍ତି, ଆସିଲେ ପୂଜା ହେବ। ଆମ ବାବା ଅଛନ୍ତି, ଦେଖନ୍ତୁ ବଦମାସି କରୁଛନ୍ତି କେମିତିକା। ଦେଖନ୍ତୁ, ଏଠି ବସିଛନ୍ତି ରଶ୍ମି ମ୍ୟାଡ଼ାମ, ଚିକୁ ଏବଂ ମା ଏଠି ବସିଛନ୍ତି, ସବୁ ପୂଜା କରିବା ପାଇଁ ଆସିଛନ୍ତି ସମସ୍ତେ। ଏଠି ବସିଛନ୍ତି ଏଠି। ତମର ପୂଜା ଚାଲିଛି ଏଟା ଦେଖନ୍ତୁ। ଦେଖନ୍ତୁ, ରଶ୍ମି ପୂଜା କରିକି ବସିଛନ୍ତି ଏଇଠି। ଏସବୁ ଆସୁଛନ୍ତି ସବୁ ପୂଜା କରିବା ପାଇଁ ସାବିତ୍ରୀ ମାନେ। ସତ୍ୟବାନ ନାହାନ୍ତି ଏଠି। ସତ୍ୟବାନ ଠିଆ ହେଇଛନ୍ତି, ଦେଖନ୍ତୁ ଏଇଠି। ସତ୍ୟବାନ ଆସନ୍ତୁ ପାଖକୁ। ଏ ସତ୍ୟବାନ ବସିଛନ୍ତି ଏଇଠି। ଆମର ଅଲରେଡ଼ି ପୂଜା କାମ ସରିଗଲାଣି, ତ ଆମେ ବାହାରୁଣି ପଳେଇବୁ ଏବେ। ତ ପ୍ରସାଦ ଦଉଛନ୍ତି, ଦେଖିପାରୁଥିବେ ନନା।
ପୂଜା କରିଲା ଯେନ ସେଇଠି।
ତ ଆମେ ପୂଜା କରିକି ଛିଡ଼ା ହେଇଛନ୍ତି ସମସ୍ତେ ଏଠି। ଇଏ ଖାଲି ବଦମାସି କରୁଛନ୍ତି ଏଠି। ଦେଖନ୍ତୁ, ଚିକୁ ଆମର ଝୁଲୁଛନ୍ତି ବସିକି ଏଠି ଠାକୁର ଝୁଲଣରେ। ଆମେ ପଳେଇଲେ, ବାଇ ବାଇ। ତାର ପୂଜା ସରିଲା, ଆମେ ଚାଲିଛୁ ଏବେ, ଘରକୁ ଯିବୁ ଏବେ।
ପଳିଆ।
ଦେଖନ୍ତୁ, ଚିକୁ ଆମର ଝୁଲୁଛନ୍ତି ବସିକି ଏଠି ଠାକୁର ଝୁଲଣରେ। ଆମେ ପଳେଇଲେ, ବାଇ ବାଇ। ତାର ପୂଜା ସରିଲା, ଆମେ ଚାଲିଛୁ ଏବେ, ଘରକୁ ଯିବୁ ଏବେ।
ପଳିଆ।
ଇଏ ଉପଦେଶ ଦଉଛନ୍ତି ଆମର ରଶ୍ମି ମ୍ୟାଡ଼ାମ। ନୂଆ ଜଣେ ଆମ ସାବିତ୍ରୀ ବ୍ରତ କରିବେ, ସେଥିପାଇଁ ସେ କହିବେ।
ପିଇବୁ, ଏଠି କିଛି ନାହିଁ, ପିଇବୁ କିସ? ଭୋକ ନାହିଁ, ତଣ୍ଟି ଶୁଖିଗଲାଣି।
ହଉ, ତ ଇଏ ନୂଆ ସତ୍ୟବାନ ଦେଖତେ ଆସ କେମିତି ପୂଜା ହବ। ଶୀଘ୍ର ଶୀଘ୍ର ପୂଜା କର, ଭୋକ ହେଲାଣି, ଖାଇବା। ତ ଆମେ ଆସିକି ଏବେ ମନ୍ଦିରକୁ ପହଞ୍ଚିଗଲୁ। ପୂଜା ହବ ଦେଖି ଆପଣ ଦେଖିବେ କେମିତି ପୂଜା ହଉଛି। ରଶ୍ମି କେମିତି ପୂଜା କରି ଆପଣଙ୍କୁ ଦେଖେଇବି ଏବେ। ସିଏ ମତେ ପୂଜା କରିବେ, ମୁଁ ତାଙ୍କୁ ପୂଜା କରି ଦେଖିବା।
ନାହିଁ ପାଣି।
ଅରୁଆ ଚାଉଳ ସେଠି, ଅରୁଆ ଚାଉଳ। ଏ ମିଠାଇ କିଏ ଖାଇବ? ମୁଁ। ଆଉ ଆଇସ୍କ୍ରିମ୍ ନେଇକି ଆସିବା, ଦେଖନ୍ତୁ ଆଇସ୍କ୍ରିମ୍ ନେଇକି।
ଏଇଟା।
କଣ ହେଲା?
ରଖିଦେ। କହିନା ମୁଁ ଏଠି। ଛୁଆ ପୃଥିବୀ
ବାପା, ଟିକେ ଆସ।
ନା ନା, ମୋର ଜୁହାର ହେଇସାରିଛି।
ହଁ, ସେ ଗୁଡ଼ ଟିକେ ଉଠା।
ଆଉ ଚିକୁ ଖେଳୁଛନ୍ତି ଦେଖନ୍ତୁ ଏଇଠି।
ହରି ଦିଟା ଭୋଗ ନେଇଯାଅ।
ଦେଖନ୍ତୁ, ଆମେ ପଞ୍ଚମୀ ଭୋଗ ଦେଇଥିଲେ ଏଇଟା ମନ୍ଦିରରେ। ତ ଇଏ ଆମର କ୍ୟାମେରା ଧରୁଥିଲେ, ଏବେ ଶିଖିଗଲେ ସିଏ, ଗଲେ ସିଏ ପୂଜା ପାଇବେ। ରସି ମ୍ୟାଡ଼ାମ ଆଜି ଖାଲି ଏବେ ପାଣି ପିଇଲେ, ଆଉ ପ୍ରତ୍ୟେକ ଦିନ।
ବ୍ରତଟା ପିନ୍ଧେଇବେ।
ପିନ୍ଧେଇବେ। ଦେଖନ୍ତୁ ରସି ମ୍ୟାଡ଼ାମକୁ, ସେ ପୁରା ଆଜି ପୁରା ସେ ସାବିତ୍ରୀ।
ତ ଆପଣ
କିଛି କୁହନ୍ତୁ, କିଛି କୁହନ୍ତୁ ସାବିତ୍ରୀ ବ୍ରତ ବିଷୟରେ।
ସାବିତ୍ରୀ।
ସାବିତ୍ରୀ ବ୍ରତ ଆଜି କଣ କଣ ପାଇଁ କରିଛନ୍ତି?
ଆପଣଙ୍କ ପାଇଁ କରିଛି।
ଆଉ ତା ବିଷୟରେ କିଛି ବୁଝାନ୍ତୁ ଆମକୁ, କିଛି ବର୍ଣ୍ଣନା କରନ୍ତୁ।
ସନ୍ଧ୍ୟାବେଳକୁ ବର୍ଣ୍ଣନା କରିବା, ବର୍ଣ୍ଣନା।
ଭିଡ଼ିଓଟା 4ଟା ଅପଲୋଡ଼ ହବ, ତ କୁହନ୍ତୁ, ଲୋକ ଜାଣିବେ କେମିତି ଆପଣ ସାବିତ୍ରୀ ବ୍ରତ କଲେ, କେମିତି କ'ଣ କଲେ।
ଆପଣ ତ ଭିଡ଼ିଓରେ ଦେଖିପାରିବେ ନା, ଆଉ କଣ କହିବେ? କହିବା କିଛି
କିଛି କୁହନ୍ତୁ।
ଆପଣ ପୂଜା କଲି, ଆଉ କଣ କହିବି?
ଏବେ ଟିକେ ସିନ୍ଦୁର ପିନ୍ଧା କାମ ହବ।
4 ବର୍ଷ ହେଲା ମୋର ସାବିତ୍ରୀ ବ୍ରତ।
ପ୍ରଥମ ବର୍ଷ ଗାଁର, ଦ୍ୱିତୀୟ ବର୍ଷ ତାମିଲନାଡୁ, ଆଉ 2 ବର୍ଷ ତାମିଲନାଡୁ।
ନା ନା, ଫାର୍ଷ୍ଟ ବର୍ଷ ହେଲା ଶାଶୁଘରେ କରିଥିଲି, ସେକେଣ୍ଡ ବର୍ଷ ମୋ ବାପ ଘରେ କରିଥିଲି, କାହିଁକିନା ଚିକୁ ବହୁତ ଛୋଟ ଥିଲା, ସେଇଥିପାଇଁ 2-3 ମାସ, 2 ମାସ ହେଇଥିଲା। ଆଉ ସେ ଥାର୍ଡ ବର୍ଷ ତାମିଲନାଡୁରେ, ଏ ବର୍ଷ ବି ତାମିଲନାଡୁରେ। ଆର ବର୍ଷ କୋଉଠି ଦେଖିବା, ଆଉ କୋଉଠି କରୁଛି, ଯୋଉଠି ଥିବି ସେଇଠି କରିବି।
ତ ଦେଖିଲେ ଆପଣମାନେ ଆମର ସାବିତ୍ରୀ ବ୍ରତର କେମିତି ଓଷା ଆଉ କେମିତି ପାଳନ। ଯାହା ହଉ, ହାଲକା ଫୁଲକା ଆମେ ଭିଡ଼ିଓ କଲୁ। ମନ୍ଦିର ଯାଇଥିଲୁ ବୁଲିବା ପାଇଁ, ମନ୍ଦିର ତ ଠାକୁରଙ୍କ ଦର୍ଶନ ହେଲା, ପୂଜା ପର୍ବ ହେଲା, ଲଡ଼ୁ ଖିଆ ହେଲା, ଦହି ଅଣା ହେଇଛି, ଦହି ପିଆ ହବ। ଏବଂ ରଶ୍ମିଙ୍କୁ ତ ଦେଖିଲେ ସେ କେମିତି କ'ଣ ପ୍ରବଚନ ଦେଲେ ସାବିତ୍ରୀ ବ୍ରତ ବିଷୟରେ। ଆଉ ଚିକୁ ବାବୁ ବହୁତ ଉଦାସ ହେଉଛନ୍ତି। ଠିକ୍ ଅଛି, ଦେଖନ୍ତୁ, ଏମିତି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆମ ଭିଡ଼ିଓକୁ। ତ ରଶ୍ମି ମ୍ୟାଡ଼ାମ ପ୍ରଥମେ ଆଣିଛନ୍ତି ଆଇସ୍କ୍ରିମ୍ ଖାଇବେ। ଦେଖନ୍ତୁ, ଆଇସ୍କ୍ରିମ୍ ପାଣି ହେଇଗଲାଣି, ଶୀଘ୍ର ଖାଇଦିଅ।
ଆଇସ୍କ୍ରିମ୍, ତାପରେ ଏଇଟା ହଉଛି କଣ, ଦହି ସରବତ ହେଲା।
ଦହି।
ଏପଟେ ମିଳେ ଅଲଗା ପ୍ରକାରର। ଆଉ ମାଜି ଆସିକି ପିଇମି। ଆଉ ଗୋଟେ ଅଇଠା ଆସିବ ବି, ସେଟା ମିକ୍ସ ଜୁସ୍ ଗୋଟେ ଆସିବ ତ, ପଡିଯିବ ବେ। ମିକ୍ସ ଜୁସ୍ ଆସିବ, ଏବେ ପିଇମି।
ହଉ, ଖାଲି ଭଲ ମନ୍ଦ ଖାଇବେ, ସାବିତ୍ରୀ ବ୍ରତ କରିବେ, ଖାଲି ଭଲ ମନ୍ଦ ଖାଇବେ।
ଆଗରେ।
ନାଇଁ, ଆଜି ଖାଇଦିଅ ଟିକେ, ଖାଇଦିଅ, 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 ତାପରେ ଖାଇଦିଅ।
ଏ ପଡ଼ିଯିବ।
ଏଠି ଖାଇଦିଅ ଟିକେ। ଅଛି ତୁମେ ଦଉଛନ୍ତି, ଖାଅ। ବାବାରେ, ପଡ଼ିଯିବ ଏପଟେ। ଦେଖି ଦେଖି କଣ ପିଉଛି, ଦହି ପିଆ ହଉଛି ନା ବାପା?
ଆଗକୁ ମୁହଁ କର ଭାଇ।
ସେଟା ମ୍ୟାଙ୍ଗୋଟା।
ଆଜି ରାନ୍ଧା ରାନ୍ଧି ଖିଆ ଯିବନି।
ହେଁ।
ଆଜି ରାନ୍ଧା ଜିନିଷ କିଛି ଖିଆଯିବନି, ସେଥିପାଇଁ ଖାଉଛି ଆଇସ୍କ୍ରିମ୍ ଆଉ ଦହି ସରବତ।
ମିଠେଇ।
ମିଠେଇ। ଆଜି ସବୁ ମିଠା ଆଉ ଚକୋଲେଟ ଉପରେ କଥାବାର୍ତ୍ତା, ଆଇସ୍କ୍ରିମ୍।
ହୁଁ। କୁହନ୍ତୁ, ଏଇଟା କଣ? ଦହି ସରବତ।
ଦହି ସରବତ ଏଇଟା। ଏଥିରେ ପଡିଛି ଦହି,
ଗୋଲମରିଚ।
ଧନିଆ ପତ୍ର ଆଉ ଆମ୍ବ,
ଭୁସୁଙ୍ଗା ପତ୍ର।
ଭୁସୁଙ୍ଗା ପତ୍ର ପଡିକି ଗୋଟେ ହେଇଛି, କଞ୍ଚା ଲଙ୍କା ପଡିକି ହେଇଛି ଗୋଟେ ଦହି ସରବତ, ଭେରି ଟେଷ୍ଟି।
କଞ୍ଚା ଲଙ୍କା।
ତାମିଲନାଡୁ ଦହି ସରବତ।
ନିଅ ବୋଉ, ଖାଇବୁନି ନା ତୁ?
ଅପ ଖାଇବ ନା?
ଆଜ୍ଞା।